ଆଜି ହେଉଛି ଡିସେମ୍ବର 5 ତାରିଖ। ଆଜି ଦେବେନ୍ଦ୍ର ଫଡଣବିସ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ। ଉପମୁଖ୍ୟମନ୍ତ୍ରୀ ଭାବେ ଅଜିତ ପାୱାର ମଧ୍ୟ ଶପଥ ଗ୍ରହଣ କରିବେ। କିନ୍ତୁ ଏକନାଥ ସିନ୍ଧେ ଆଜି ଶପଥ ଗ୍ରହଣ କରିବେ କି ନାହିଁ, ତାକୁ ନେଇ ଏପର୍ଯ୍ୟନ୍ତ ମଧ୍ୟ ପ୍ରଶ୍ନବାଚୀ ରହିଛି। ବର୍ତ୍ତମାନ ଯାହା ଆମ ପାଖରେ ଖବର ରହିଛି, ଶିବସେନା ଏକନାଥ ସିନ୍ଧେ ଗୋଷ୍ଠୀର ଜଣେ ଆଗଧାଡ଼ିର ନେତା ଉଦୟ ସାମନ୍ତ, ସେ ଏକନାଥ ସିନ୍ଧେଙ୍କୁ ଦେଖା କରିବା ପାଇଁ ପହଞ୍ଚିଛନ୍ତି। ଉଦୟ ସାମନ୍ତ ବୟାନ ଦେଇଛନ୍ତି, ଯଦି ଏକନାଥ ସିନ୍ଧେ ଶିବସେନାରୁ ଡେପୁଟି ସିଏମ୍ ନ ହୁଅନ୍ତି, ତାହେଲେ ଆଉ କେହି ହେବେ ନାହିଁ ବା ଅନ୍ୟ କୌଣସି ବିଧାୟକ ଶପଥ ମଧ୍ୟ ନେବେ ନାହିଁ। ସଞ୍ଜୟ ସିରସାଟ କହୁଛନ୍ତି ଯେ ଏକନାଥ ସିନ୍ଧେ ଆଜି ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। ତାଙ୍କୁ କୋଉଭଳି ଭାବେ ରାଜି କରାଯିବ, ସେ କଥା ସେ ଜାଣିଛନ୍ତି। ଇଏ ଦୁଇଟି ବୟାନ ଆସୁଛି ସିନ୍ଧେଙ୍କ ଗୋଷ୍ଠୀର ନେତାଙ୍କ ପାଖରୁ। ଅନ୍ୟ ପକ୍ଷରେ ସଞ୍ଜୟ ରାଉତ, ଶିବସେନା ଉଦ୍ଧବ ଗୋଷ୍ଠୀର ସଞ୍ଜୟ ରାଉତ କହୁଛନ୍ତି ଯେ ସିନ୍ଧେଙ୍କର ସମୟ ପଳେଇ ଯାଇଛି, ବିଜେପି ତାଙ୍କୁ ବ୍ୟବହାର କରି ଫୋପାଡ଼ି ଦେଇଛି। ଏବେ ବିଜେପି ସିନ୍ଧେଙ୍କର ଶିବସେନାକୁ ମଧ୍ୟ ଭାଗ ଭାଗ କରିବ, ଆଉ ଏକନାଥ ସିନ୍ଧେ ମୁଖ୍ୟମନ୍ତ୍ରୀ ହୋଇପାରିବେ ନାହିଁ। ଏକନାଥ ସିନ୍ଧେ କାଲି ଯେତେବେଳେ ମହାୟୁତିର ତିନି ଜଣ ବଡ଼ ବଡ଼ ନେତା ଦେବେନ୍ଦ୍ର ଫଡଣବିସ, ଏକନାଥ ସିନ୍ଧେ ଏବଂ ଅଜିତ ପାୱାର ପ୍ରେସ କନଫରେନ୍ସ କରିଥିଲେ, ଗଣମାଧ୍ୟମ ଯେତେବେଳେ ତାଙ୍କୁ ପଚାରିଥିଲା ଯେ ଆପଣ କାଲି ଡେପୁଟି ସିଏମ୍ ଭାବେ ଶପଥ ଗ୍ରହଣ ନେବେ କି ନାହିଁ, ସେ କହିଥିଲେ ଯେ ଆପଣ କାଲି ସନ୍ଧ୍ୟା ଯାଏଁ ଅପେକ୍ଷା କରନ୍ତୁ, ସମୟ କାଲି ସନ୍ଧ୍ୟା ଯାଏଁ ଅଛି। ଅଜିତ ପାୱାର କିନ୍ତୁ ସଫା ସଫା କହିଥିଲେ ଯେ ମୁଁ ଶପଥ ନଉଛି। ଏଥିରୁ ସ୍ପଷ୍ଟ ହୋଇସାରିଛି ଯେ ଅଜିତ ପାୱାର ଆଜି ଅର୍ଥାତ୍ ଡିସେମ୍ବର 5 ବମ୍ବେର ଆଜାଦ ମଇଦାନରେ ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। କିନ୍ତୁ ଏକନାଥ ସିନ୍ଧେଙ୍କୁ ନେଇ ଏପର୍ଯ୍ୟନ୍ତ କୌଣସି କଥା ସ୍ପଷ୍ଟ ହୋଇପାରୁନି। ଏକନାଥ ସିନ୍ଧେଙ୍କ ପକ୍ଷର ଶିବସେନାର ଜଣେ ବଡ଼ ନେତା ଉଦୟ ସାମନ୍ତ ତାଙ୍କୁ ଦେଖା କରିବା ପାଇଁ ଯାଉଛନ୍ତି। ସଞ୍ଜୟ ସିରସାଟ କହୁଛନ୍ତି ଯେ ଏକନାଥ ସିନ୍ଧେ ହିଁ ଶିବସେନା ପକ୍ଷରୁ ଡେପୁଟି ସିଏମ୍ ଭାବେ ଆଜି ଶପଥ ଗ୍ରହଣ ନେବେ। ଉଦୟ ସାମନ୍ତ କହୁଛନ୍ତି, ଯଦି ଏକନାଥ ସିନ୍ଧେ ଶପଥ ନ ନିଅନ୍ତି, ତାହେଲେ ଅନ୍ୟ କୌଣସି ନେତା ଶିବସେନାର ଶପଥ ନେବେ ନାହିଁ। ସୂତ୍ର କହୁଛି, ଗୃହ ବିଭାଗକୁ ନେଇ ଏପର୍ଯ୍ୟନ୍ତ ମଧ୍ୟ ଅଡୁଆ ତୁଟୁନି। ଏକନାଥ ସିନ୍ଧେ ଗୃହ ବିଭାଗକୁ ନିଜ ପାଖରେ ରଖିବା ପାଇଁ ଚାହୁଁଛନ୍ତି। ଭାରତୀୟ ଜନତା ପାର୍ଟି ମଧ୍ୟ ଗୃହ ବିଭାଗକୁ ନିଜ ପାଖରେ ରଖିବା ପାଇଁ ଚାହୁଁଛି। ଯୋଉ ଦ୍ୱନ୍ଦ୍ୱ ରହିଛି, ଆଉ ଅଳ୍ପ କେଇ ଘଣ୍ଟା ବାକି ଅଛି, ଶପଥ ଗ୍ରହଣ ସମାରୋହ ହବ। ଓଡ଼ିଶାରୁ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଯାଉଥିବାର ବା ଏଇ ଉତ୍ସବରେ ଯୋଗ ଦେଉଥିବାର, ଶପଥ ଗ୍ରହଣ ସମାରୋହରେ ଯୋଗ ଦେଉଥିବାର ଖବର ମଧ୍ୟ ରହିଛି। ସେ ଉତ୍ସବରେ ଏକନାଥ ସିନ୍ଧେଙ୍କର ଭୂମିକା କଣ ରହିବ? ଏକନାଥ ସିନ୍ଧେ ଶିବସେନା ଏକନାଥ ସିନ୍ଧେ ଗୋଷ୍ଠୀର ବଡ଼ ଚେହେରା, ମୁଖ୍ୟ ନେତା, ଯିଏ ମହାରାଷ୍ଟ୍ରରେ 57ଟି ବିଧାନସଭା ଆସନରେ ବାଜି ମାରିଛନ୍ତି, ଯାହାଙ୍କର ଶିବସେନା ଉଦ୍ଧବ ଠାକରେଙ୍କ ଗୋଷ୍ଠୀ ଠାରୁ ବହୁ ଆଗରେ ଅଛି, ସେଇ ଏକନାଥ ସିନ୍ଧେଙ୍କୁ ନେଇ ଏବେ ବଡ଼ ପ୍ରଶ୍ନ ଠିଆ ହେଉଛି। ମହାରାଷ୍ଟ୍ର ରାଜନୀତିରେ ଯୋଉ ହଲଚଲ ଆରମ୍ଭରୁ ହିଁ ରହିଥିଲା, ନିର୍ବାଚନର ଫଳାଫଳ ଆସିବା ପରେ ଏକନାଥ ସିନ୍ଧେଙ୍କର ଭୂମିକା କଣ ରହିବ, ଏପର୍ଯ୍ୟନ୍ତ ମଧ୍ୟ ତାହା ସ୍ପଷ୍ଟ ହୋଇପାରୁନାହିଁ ଯେ ଏକନାଥ ସିନ୍ଧେ ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ କି ନେବେ ନାହିଁ। କାରଣ ପୂର୍ବରୁ ସୂଚନା ରହିଛି ଯେ ଏକନାଥ ସିନ୍ଧେ ରାଜି ହେଉନାହାନ୍ତି, ସେ ଚାହୁଁଛନ୍ତି ରାଜ୍ୟ ବୁଲିବେ, ଶିବସେନାକୁ ଆହୁରି ମଜବୁତ କରିବେ, ସେଇଥିପାଇଁ ସେ ଉପମୁଖ୍ୟମନ୍ତ୍ରୀ ପଦରେ ରହିବା ପାଇଁ ଚାହୁଁନାହାନ୍ତି। କିନ୍ତୁ ଶିବସେନା ଏକନାଥ ସିନ୍ଧେ ଗୋଷ୍ଠୀର ସବୁ ବିଧାୟକ ଏବଂ ନେତା ଚାହାନ୍ତି ଯେ ଏକନାଥ ସିନ୍ଧେ ହିଁ ମହାରାଷ୍ଟ୍ରରେ ଉପମୁଖ୍ୟମନ୍ତ୍ରୀ ଭାବେ ଶିବସେନା ପକ୍ଷରୁ ଶପଥ ଗ୍ରହଣ କରନ୍ତୁ ବା ଦାୟିତ୍ୱ ନିଅନ୍ତୁ। ସମ୍ଭବତଃ ତାଙ୍କୁ ପୁଣି ଥରେ ବୁଝେଇବା ପାଇଁ ଉଦୟ ସାମନ୍ତ, ଏବେ ଯାହା ଖବର ରହୁଛି, ସେ ଏକନାଥ ସିନ୍ଧେଙ୍କୁ ଭେଟିବା ପାଇଁ ଯାଇଛନ୍ତି। ସଞ୍ଜୟ ସିରସାଟ କହୁଛନ୍ତି ଯେ ଏକନାଥ ସିନ୍ଧେ ଶପଥ ନେବେ, କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ଆସିପାରୁନି, ସ୍ପଷ୍ଟ ଧାରଣା ମିଳିପାରୁନି ଯେ ଆଜି ଯେତେବେଳେ ଦେବେନ୍ଦ୍ର ଫଡଣବିସ ମହାରାଷ୍ଟ୍ରରେ ମୁମ୍ବାଇର ଆଜାଦ ମଇଦାନରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ, ଅଜିତ ପାୱାର ଯେତେବେଳେ ଏନସିପି ପକ୍ଷରୁ ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ, ସେ ସମୟରେ ଏକନାଥ ସିନ୍ଧେ, ଶିବସେନାର ବଡ଼ ଚେହେରା, ବଡ଼ ନେତା ଏକନାଥ ସିନ୍ଧେ ଶପଥ ନେବେ କି ନେବେନି, ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଭାବେ ଏକନାଥ ସିନ୍ଧେ ନିଜକୁ ଦେଖିବା ପାଇଁ ଚାହିଁବେ କି ଚାହିଁବେନି, ମହାରାଷ୍ଟ୍ରର ମହାୟୁତି ସରକାରରେ ଏକନାଥ ସିନ୍ଧେଙ୍କର ଭୂମିକା କଣ ହବ, ୟାକୁ ନେଇ ଯୋଉ ଦ୍ୱନ୍ଦ୍ୱ ଥିଲା, ସେ ଦ୍ୱନ୍ଦ୍ୱ ଏପର୍ଯ୍ୟନ୍ତ ମଧ୍ୟ କ୍ଲିୟର ହୋଇପାରୁନାହିଁ ବା ଦୂର ହୋଇପାରୁନାହିଁ।
ସିନ୍ଦେ ଗୋଷ୍ଠୀ ପକ୍ଷରୁ ଗୋଟିଏ ଦାବା କରାଯାଉଛି ଯେ ଏକନାଥ ସିନ୍ଦେ ହିଁ ଶିବସେନା ପକ୍ଷରୁ ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ। କିନ୍ତୁ ଏ ସୂଚନା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରୁନି ଯେ ଆଜି ଶପଥ ଗ୍ରହଣ ସମାରୋହରେ ଏକନାଥ ସିନ୍ଦେଙ୍କର ଭୂମିକା କଣ ରହିବ। ଏକନାଥ ସିନ୍ଦେଙ୍କୁ ବୁଝେଇବା ପାଇଁ ଉଦୟ ସାମନ୍ତ ଯାଇଛନ୍ତି, ସଞ୍ଜୟ ସିରସାଟ ମଧ୍ୟ ଚେଷ୍ଟା କରୁଛନ୍ତି। ସଞ୍ଜୟ ସିରସାଟ କହୁଛନ୍ତି, ହଁ ଆଜ୍ଞା, ଏକନାଥ ସିନ୍ଦେ ହିଁ ଶିବସେନା ପକ୍ଷରୁ ଆଜି ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। ଉଦୟ ସାମନ୍ତ କହୁଛନ୍ତି, ଯଦି ଏକନାଥ ସିନ୍ଦେ ଶପଥ ନ ନିଅନ୍ତି ତାହେଲେ ଶିବସେନାର ଆଉ କୌଣସି ବି ବିଧାୟକ ଶପଥ ନେବେ ନାହିଁ। ଠିକ ଏହି ସମୟରେ ସଞ୍ଜୟ ରାଉତ ଶିବସେନା ଉଦ୍ଧବ ଠାକରେ ଗୋଷ୍ଠୀର କହୁଛନ୍ତି ଯେ ଏକନାଥ ସିନ୍ଦେ ଆଉ କେବେ ବି ମୁଖ୍ୟମନ୍ତ୍ରୀ ହୋଇପାରିବେ ନାହିଁ, ଭାରତୀୟ ଜନତା ପାର୍ଟି ତାଙ୍କୁ ବ୍ୟବହାର କରି ଫୋପାଡ଼ି ଦେଇଛି, ଏକନାଥ ସିନ୍ଦେଙ୍କର ସମୟ ସରିଯାଇଛି। ଆଉ ଗୋଟିଏ ବଡ଼ କଥା, ଆଜି ସମାରୋହରେ ଉଦ୍ଧବ ଠାକରେ ଏବଂ ଶରଦ ପାୱାର ଯୋଗ ଦେବେ ନାହିଁ। ମହାବିକାଶ ଅଘାଡି ତରଫରୁ ଏଇ ଦି ଜଣଙ୍କୁ ନିମନ୍ତ୍ରଣ ପତ୍ର ଯାଇଥିଲା। ସୂଚନା ରହୁଛି ଯେ ଶରଦ ପାୱାର ଦିଲ୍ଲୀରେ ଥିବାରୁ ସେ ଆସିପାରିବେନି ଏବଂ ଉଦ୍ଧବ ଠାକରେ ଏହି ଉତ୍ସବରେ ଯୋଗ ଦେବେନି। ଇଏ ଥିଲା ଏବେର ଗୋଟିଏ ବଡ଼ ଖବର ଯେ ଏବେ ମଧ୍ୟ ଗୃହ ବିଭାଗକୁ ନେଇ ଭାରତୀୟ ଜନତା ପାର୍ଟି, ଏକନାଥ ସିନ୍ଦେଙ୍କର ଶିବସେନା ଭିତରେ ଗୋଟିଏ ଦ୍ୱନ୍ଦ୍ୱ ରହୁଥିବାର ସୂତ୍ର କହୁଛି ଯେ ମହାରାଷ୍ଟ୍ରରେ ଗୃହ ବିଭାଗ କାହା ପାଖରେ ରହିବ ତାକୁ ନେଇ ଗୋଟିଏ କେଁ କଟର ସମ୍ଭବତଃ ଚାଲିଛି ଏବଂ ଏକନାଥ ସିନ୍ଦେ ଆଜି ଉପମୁଖ୍ୟମନ୍ତ୍ରୀ ଭାବେ ମହାରାଷ୍ଟ୍ରର ଶପଥ ନେବେ କି ନେବେନି ସେ ଦ୍ୱନ୍ଦ୍ୱ ଏପର୍ଯ୍ୟନ୍ତ ଦୂର ହୋଇନି। ଏଭଳି ଅନେକ ନ୍ୟୁଜ୍ ସହିତ ନିଜକୁ ଅପଡେଟ୍ ରଖିବା ପାଇଁ ଆପଣମାନେ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ।